Hello everyone, good morning. Anita the daily life ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ମୁଁ କହିବା ପାଇଁ ଚାହିଁବି ତ ଆମ ଘରର ମେମ୍ବର କହିବାକୁ ଗଲେ ମୋ ଝିଅ, ମୋ ହଜବେଣ୍ଡ, ମୋ ପୁଅ। ମୋ ପୁଅ ତ ବାହାରେ ରହୁଛି, ମୁଁ ଆଗରୁ କହିଛି। ଏବେ ମୋ ଝିଅ, ମୋ ହଜବେଣ୍ଡ, ମୁଁ। ତେଣୁ ମୋ ଝିଅ ସବୁଦିନ 11:30ରୁ 4:30 ଯାଏ ସେ ସ୍କୁଲ ପଳାଇଯାଏ। ସକାଳେ ଟ୍ୟୁସନ୍ ଯାଏ, 7ରୁ 9 ଓ କ୍ଲକ୍ ଯାଏ ସେ ଟ୍ୟୁସନ୍ ଯାଏ। ତେଣୁ ଦିନମାନ ଏକୁଟିଆ। ମୋ ହଜବେଣ୍ଡ ସେ ଜଣେ ଆର୍ଟିଷ୍ଟ, ସିଏ ତା ପେଣ୍ଟିଂ ପ୍ରୋଜେକ୍ଟ ସବୁ କାମରେ ସେ ବିଜି ରୁହନ୍ତି। ତେଣୁ ମୋତେ ଭିଡ଼ିଓ କରିବାରେ କେବେ କେବେ ପ୍ରୋବ୍ଲେମ୍ ହୁଏ। ତେଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ମୋ ଭିଡ଼ିଓରେ କୌଣସି ପ୍ରୋବ୍ଲେମ୍ ଥାଏ, ଆପଣମାନେ ମୋତେ କମେଣ୍ଟ କରନ୍ତୁ। ମୁଁ ଆଗକୁ ଆଗ ଭଲ ଭିଡ଼ିଓ କରିବି। ମୋ ସବସ୍କ୍ରାଇବରମାନଙ୍କୁ ଏତିକି ଅନୁରୋଧ ଯେ ସେମାନେ ମୋତେ କମେଣ୍ଟ କରନ୍ତୁ ଆଉ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତେଣୁ ମୋତେ କମେଣ୍ଟ କଲେ ମୁଁ ଜାଣିପାରିବି ମୋର କ'ଣ ପ୍ରୋବ୍ଲେମ୍ ଅଛି ବୋଲି, ମୁଁ ଭଲ କରିବାକୁ ଚେଷ୍ଟା କରିବି। ଏବେ ମୁଁ ମୋର ଆଜିର କ'ଣ କ'ଣ କାମ କରିବି, ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଏବେ ଦେଖନ୍ତୁ, ମୋ ହଜବେଣ୍ଡ ରାତି ସାରା ପେଣ୍ଟିଂ କରିଥିଲେ, ଏଗୁଡ଼ାକ ସବୁ ପଡ଼ିଛି। ସେ ଝିଅକୁ ସକାଳେ ଟ୍ୟୁସନ୍ ନେଇଯାଇଛନ୍ତି। ପ୍ରଥମେ ମୁଁ ୟାକୁ ସବୁ ସଫାସଫି କରିଦେବି, ତୋଳି ଧୋଇଦେବି, ତାଙ୍କର କଲର୍ ଫଲର୍ ସବୁ ରଖିଦେବି ସାଇଜ୍ କରି। ତାପରେ ମୁଁ ମୋର ଗାଧେଇ ଅନ୍ୟ କାମ କରିବି। ଏବେ ମୁଁ ଗାଧେଇକି ଆସିଲି। ପ୍ରଥମେ ଯାଏଁ ନିକି ପାଇଁ ଆଗେ ଟିଫିନ୍ ତିଆରି କରିଦିଏ। ସେ ଟ୍ୟୁସନ୍ରୁ ଆସିବା ପୂର୍ବରୁ ତା କାମ ସବୁ ସରେଇଦିଏ। ଆଜି ଭାବୁଛି ଆଳୁ ପରଟା କରିଦେବି, ନିକି ନେଇଯିବ। ଆଗ ନିକି ପାଇଁ ଦୁଇଟା ଆଳୁ ପରଟା କରିଦିଏ, କାହିଁକି ନା 9:40 ହେଇଗଲାନି, ଟାଇମ୍ ହେବ ନ ହେବ। ଆଗେ ତା ପାଇଁ ଆଳୁ ପରଟା କରିଦିଏ। ଏପଟେ ଆଜି ଟିକେ ଶାଗ ବସେଇଛି, କାହିଁକିନା ଆଜି ପଖାଳ ଖାଇବାକୁ ଭାରି ମନ। ମୋ ଭଉଣୀ ଶାଗ ଆଣିଥିଲା ତ ବହୁତ ଗୁଡ଼ା ଶାଗ ଥିଲା, ତାକୁ ଭାଜିଦେବି ଆଉ କଲରା ଦୁଇଟା ଭାଜିଦେବି, ବାଇଗଣ ପୋଡ଼ିଦେବି। ଆଜି ପଖାଳ ଖାଇଦେବା। କିନ୍ତୁ ଆଗେ ମୁଁ ନିକି ପାଇଁ ଆଳୁ ପରଟା କରିଦିଏ। କି ରେଡ଼ି? I tiffin ତ ଖାଇନୁ, ଥୁଆ ହେଇଛି ନିଶି।
ଖାଇବି, ସ୍କୁଲରେ ଖାଇବି।
ଏ ତୁ ଖାଇଦେ, ଏବେ ଗୋଟେ ଖାଇଦେ, ଆଉ ତ ଟିଫିନରେ ପୁରେଇ ଦେବି। ଖାଇଦେ ମା, ଖାଇକି ଯା। କିଛି ତୁ ଏମିତି ଯାଉଛୁ, ଖାଇଦେ। ମୁଁ ଗୋଟେ ପୁରେଇ ଦେବି, ତୁ ଖାଇଦେ ଆଉ ହେଲା। ମୁଣ୍ଡ କୁଣ୍ଡେଇ ସାରିଛୁ ତ? ଯା। ଏବେ ନିକି ସ୍କୁଲ ଚାଲିଗଲା, ମୋତେ ପୁରା ଘରଟା ଖାଲି ଖାଲି ଲାଗିବ। ପୁରା 11ଟାରୁ 4ଟା ଯାଏ ମୋତେ ଯେମିତି ଫାଙ୍କା ଫାଙ୍କା ଲାଗିବ। ଖାଲି ଅପେକ୍ଷା କରିଥିମି କେତେବେଳେ ନିକି ଆସିବ। ପୁରା ଖାଲି ଖାଲି ଲାଗୁଛି। ବି ତା ବାପା ନାହାନ୍ତି, କମ୍ପାନୀ ମିଟିଂରେ ସେ ବି ପଳେଇଗଲେ। କିଚେନରେ ବି ତ ସବୁ କାମ ସରିଗଲା। ଏବେ କ'ଣ କରିବି? କିଛି କାମ ନାହିଁ। ଯାଇ ବସିକି ଦୁଇଟା ଉଲ୍ କାଟିକି ଗଛ ତିଆରି କରିବି। ଏବେ ଦେଖନ୍ତୁ, ନିକି ଆମର ସ୍କୁଲରୁ ଆସି ଖାଇକି କେମିତି ରେଷ୍ଟ ନେଉଛି, ରେଷ୍ଟ ନେଉଛି ଆଉ ଘୋଡ଼ିକି ଆସିଲା ସାଙ୍ଗେ ସାଙ୍ଗେ କ'ଣ କଲା ନା ଏସି ନଗେଇଦେଲା। ତାକୁ ଏତେ ଗରମ, ଏସି ନଗେଇ ଦେଇକି କମଳ ଘୋଡ଼ିକି ଶୋଇଛି। ମୁହଁ ଖୋଲ, ମୁହଁ କାହିଁକି ଘୋଡ଼ିଛୁ? ଦିନମାନ ଯେମିତି ପୁରା ଫାଙ୍କା ଫାଙ୍କା, ଆସି ପହଞ୍ଚିନି ଚଲେଇଲା ଆକଡ଼ା। ମୁହଁ ଖୋଲ, ମୁହଁ ଖୋଲିକି ଶୋ ହେଲା। ଶୋ ନା, ଅଳ୍ପ ଟିକେ ରେଷ୍ଟ ନେ। ଦେଇକି ବହି ଏଇ ସବୁ ସଜେଇକି ରଖୁଛୁ, ସବୁ ପାଠ କମ୍ପ୍ଲିଟ୍ କରିଦେବୁ ମା, କିଛି ପାଠ ବାକି ରଖିବୁନି ହେଲା। ଟିକେ ଖାଲି 2 ମିନିଟ୍ ଖଣ୍ଡେ ରେଷ୍ଟ ନେ, ଦେ ଆସିକି ଲେଖିଦେବୁ। ଦେଖିବା ବାବା କ'ଣ କରୁଛନ୍ତି। ରାତି ପାଇଁ କିଛି ତରକାରୀ ଆଉ ରୁଟି କରିକି ରଖିଦେବି ବେନୁ ସେ। ତାପରେ ବସି ନିକିକି ଟିକେ ପାଠ ପଢ଼େଇଦେବି। ପାଠ ପଢ଼ି ସାରିଲା ପରେ ମୁଁ ବସିକି ସେଗୁଡ଼ା ତିଆରି କରିବି, ତା ବାବା ମଡ଼େଲ କରିବେ। ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆପଣମାନଙ୍କ ସହିତ କାଲି ଦେଖା ହେବ, କାହିଁକିନା ମୁଁ ତ ଭିଡ଼ିଓ ବେଶୀ ବନେଇ ପାରୁନି। ଏବେ ଛୋଟ ଛୋଟ ଭିଡ଼ିଓ ବନେଇକି ଛାଡ଼ୁଛି, ଆଗକୁ ମୁଁ ବଡ଼ ବଡ଼ ଭିଡ଼ିଓ ବନେଇବି। ତ ମୁଁ ଆଜି ପାଇଁ ଏତିକି, ପୁଣି ଆପଣମାନଙ୍କ ସହିତ କାଲି ଦେଖାହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you for watching.